କରୋନା ଯାଇନି, ତେଣୁ ସତର୍କ ରହିବା, ସାମାଜିକ ଦୂରତା ବଜାୟ ରଖିବା ସହ ମାସ୍କ ବ୍ୟବହାର କରିବା ଆବଶ୍ୟକ। କୋରାପୁଟ ଜୟପୁରର ଜଣେ ଯୁବକ ଉଦ୍ଭାବନ କରିଛନ୍ତି ଏକ ସ୍ୱତନ୍ତ୍ର ଡିଭାଇସ୍, ଯାହାଦ୍ୱାରା ପରସ୍ପର ଭିତରେ 2 ମିଟର ଦୂରତା ରହୁଛି କି ନାହିଁ ତାକୁ ସହଜରେ ଜାଣିହେବ।
କରୋନାର ଦ୍ୱିତୀୟ ଲହର କମି ନଥିବା ବେଳେ ତୃତୀୟ ଲହର ଆଶଙ୍କା ଦେଖାଦେଲାଣି। ଏହାରି ଭିତରେ ଜୀବନ ଜୀବିକା ପାଇଁ ଦୋକାନ ବଜାର ଖୋଲିଛି, କିନ୍ତୁ ଏବେ ବି ସତର୍କତା ଆବଶ୍ୟକ। ସାମାଜିକ ଦୂରତା ବଜାୟ ରଖିବା ସହ ମାସ୍କ ବ୍ୟବହାର କରିବା ଜରୁରୀ। ତେବେ କୋରାପୁଟ ଜୟପୁରର ଜଣେ ଯୁବକ ଉଦ୍ଭାବନ କରିଛନ୍ତି ଏକ ସ୍ୱତନ୍ତ୍ର ଡିଭାଇସ୍, ଯଦ୍ୱାରା ପରସ୍ପର ଭିତରେ 2 ମିଟର ଦୂରତା ରହୁଛି କି ନାହିଁ ତାକୁ ସହଜରେ ଜାଣିହେବ। କୋରାପୁଟ ଜିଲ୍ଲା ଜୟପୁର ସହରର ଶିଶିର ମଲ୍ଲିକ ଏହାକୁ ନିର୍ମାଣ କରିଛନ୍ତି। ପୂର୍ବରୁ ରୋବୋଟିକ୍ ହେଲମେଟ୍ ଓ ଜିପିଏସ୍ ଚିପ୍ ପ୍ରସ୍ତୁତ କରି ସେ ଚର୍ଚ୍ଚାରେ ରହିଥିଲେ। ଏବେ କୋଭିଡ ଗାଇଡଲାଇନ୍ସ ଅନୁସାରେ କିଭଳି ସାମାଜିକ ଦୂରତା ବଜାୟ ରଖିହେବ ସେ ନେଇ ପ୍ରୟାସ କରିଛନ୍ତି।
କୋଭିଡରେ ମାସ୍କ ଯେମିତି ଆମର ସମସ୍ତଙ୍କୁ ୟୁଜ୍ କରିବା ପାଇଁ ସରକାର କହୁଛନ୍ତି, ଯଦି ମାସ୍କ ବ୍ୟବହାର କରିବା ଦ୍ୱାରା ଆମେ କୋଭିଡ଼ରୁ ପ୍ରୋଟେକ୍ଟ କରିପାରିବା ଆଉ କିଛିଟା ସଂକ୍ରମଣରୁ ପ୍ରୋଟେକ୍ଟ କରିପାରିବା। ସେହିପରି ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ ମଧ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି। ଆଉ ସେଇ ଯେଉଁ ଡିଷ୍ଟାନ୍ସ ମେଣ୍ଟେନ୍କୁ ରକ୍ଷା କରିବା ପାଇଁ ଡିଷ୍ଟାନ୍ସ ମେଣ୍ଟେନ୍ ଯେଉଁଟା କରିବା କଥା, ସେଇଟା ଆମେ ଠିକ୍ ଜାଗାରେ ଠିକ୍ ସମୟରେ କରିପାରୁନୁ। ତେଣୁକରି ଏଇ ଯେଉଁ ଡିଭାଇସଟା କରିଛି ସ୍ମାର୍ଟ I card, ତା ଦେହରେ କ'ଣ ଡିଷ୍ଟାନ୍ସ ମେଜରମେଣ୍ଟ କରିପାରିବ।
ଏହି ଡିଭାଇସ୍ ପରିଧାନ କରିଥିବା ବ୍ୟକ୍ତି ସୁଇଚ୍ ଅନ୍ କରିବା ପରେ ଏଥିରେ ଥିବା ସେନ୍ସର ଆକ୍ଟିଭ ହୋଇଯାଏ ଏବଂ ସାମ୍ନାରେ ଥିବା ବ୍ୟକ୍ତି 2 ମିଟରରୁ କମ୍ ଦୂରତା ଭିତରେ ରହିଲେ ସାଇରନ୍ ବାଜି ସତର୍କ କରାଇବ। ଏହି ଯନ୍ତ୍ରରେ ମୋବାଇଲରେ ବ୍ୟବହୃତ ବ୍ୟାଟେରୀ ଓ କେତେକ ସର୍କିଟ୍ ଚିପ୍ ବ୍ୟବହାର ହୋଇଥିବା ବେଳେ ଏହା ହାଲୁକା ମଧ୍ୟ, ଏଣୁ ଏହାକୁ ସହଜରେ ପରିଧାନ କରିହେବ। ଏହାକୁ ତିଆରି କରିବା ପାଇଁ ଖର୍ଚ୍ଚ ହୋଇଛି 500 ଟଙ୍କା। ତୃତୀୟ ଲହର ଆସୁଥିବା ସଂକେତ ମିଳୁଥିବା ବେଳେ ଏହି ଡିଭାଇସ୍ ବିଶେଷ କରି ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ବେଶ୍ ଉପାଦେୟ ହେବ ବୋଲି ଆଶା କରାଯାଉଛି।
ଲଗାତାର ସେ ପ୍ରଥମେ ରୋବୋ ହେଲମେଟ୍ ତିଆରି କଲା, ତାପରେ ସାନିଟାଇଜର ତିଆରି କଲା ଏବଂ ତୃତୀୟ ଥର ପାଇଁ ଏଇ ଜିନିଷଟା ଯେଉଁ କରିଛି, ବର୍ତ୍ତମାନ ଯେଉଁ ପ୍ୟାଣ୍ଡେମିକ୍ ଟାଇମ୍ରେ ସୋସିଆଲ ଡିଷ୍ଟାନ୍ସିଂ ବା ସାମାଜିକ ଦୂରତା ରକ୍ଷା କରିବାଟା ଗୋଟେ ସାମାଜିକ ନିୟମରେ ପରିବର୍ତ୍ତନ ହୋଇଯାଇଛି। ସେଇ ପରିସ୍ଥିତିରେ ବର୍ତ୍ତମାନ ଏଇଟା ଗୋଟେ ଅତି ଗୁରୁତ୍ୱପୂର୍ଣ୍ଣ ବା ଉପାଦେୟ ବସ୍ତୁଟିଏ ସିଏ ଯେଉଁଟାକି ତିଆରି କରିଛି।
ସ୍କୁଲ ଆସିବା ପାଇଁ ସରକାର ଡିସିଜନ୍ ନେଲେ ତ ଆମେ ମାସ୍କ ନିଜେ ପିନ୍ଧିପାରିବୁ ବା ସାନିଟାଇଜର ନିଜେ କରିପାରିବୁ, କିନ୍ତୁ ସାମାଜିକ ଦୂରତା କିଛି ମାଧ୍ୟମରେ ଜଣାପଡ଼ୁନି। ସେ ଆମେ ସାମାଜିକ ଦୂରତା ପାଇଁ ସେ ସ୍ମାର୍ଟ I card ଆମ ପାଇଁ ବହୁତ ଉପକାରିତା ହେବ।
ଏ ସ୍ମାର୍ଟ କାର୍ଡ଼ ଦ୍ୱାରା ଆମେ ଅନ୍ୟ ଜଣଙ୍କ ଦ୍ୱାରା କିପରି ଡିଷ୍ଟାନ୍ସ ସବାଇ ରହିପାରିବା ଏବଂ ଆମ ସାମ୍ନାରେ କେତେ ଜଣ ଗହଳି ରହୁଛନ୍ତି ତାହା ଆମେ ଜାଣିପାରୁନେ ଆମେ କେତେ ଡିଷ୍ଟାନ୍ସ ଅଛୁ। ସେଥିଯୋଗୁଁ ଯଦି ଆମେ ପିନ୍ଧିବା, କୌଣସି ଜାଗାକୁ ଯିବା, ସେଥିରେ ଗହଳି ଅଛନ୍ତି ତାହା ଜାଣିବା ପାଇଁ ଆମେ ପିନ୍ଧିକି ଗଲେ ଜାଣିପାରିବା ଯେ ଆମ 2 ମିଟର ଡିଷ୍ଟାନ୍ସ ରହିଛି।
କୌଣସି କମ୍ପାନୀ ଏହି ଜ୍ଞାନକୌଶଳକୁ ନେଇ ଡିଭାଇସ୍ ପ୍ରସ୍ତୁତ କଲେ 500 ଟଙ୍କାରୁ ଆହୁରି କମ୍ ଦରରେ ବଜାରକୁ ଆସିପାରନ୍ତା, ଯାହା ଲୋକଙ୍କ ପକେଟକୁ ସୁହାଇବା ସହ କରୋନା ସଚେତନ ମଧ୍ୟ କରାଇଥାନ୍ତା। କୋରାପୁଟରୁ ଚିତ୍ତରଞ୍ଜନ ଚୌଧୁରୀ, ନ୍ୟୁଜ୍ 18 ଓଡ଼ିଆ।